ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ମାଣିକେଶ୍ବରୀ ଶିକ୍ଷାନୁଷ୍ଠାନର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟତା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଡକ୍ଟର ରାମକୃଷ୍ଣ ପୁରୋହିତ, ଅତିରିକ୍ତ ଜିଲ୍ଲାପାଳ ଦାଶରଥୀ ସରଭୁ, ଏମସିଏଲ୍ ବସୁନ୍ଧରାର ମହାପ୍ରବନ୍ଧକ ପିବି ରେଡ୍ଡି, ହେମଗିରି ବିଇଓ ସଦାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ହେମଗିରି ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ଓ ବିଜେଡି ଜିଲ୍ଲା ଉପସଭାପତି ସୁକାନ୍ତ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଅଧ୍ୟାପକ ଫକୀରମୋହନ ସିଂହଙ୍କ ଦ୍ୱାରା ରଚିତ ଅଧେ ଖରା ଅଧେ ଛାଇ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ନାଇଁ, ବହୁତ ସୁନ୍ଦର କଲେଜ ହେଇଛି ଏବଂ ସ୍କୁଲ ବି ଏଇଠି ରହିଛି। ମାନେ ଗୋଟେ ଶିକ୍ଷା ଅନୁଷ୍ଠାନ ଭଳିଆ ଯାହା ଯାହା ଏଇଠି ସବୁ ସୁନ୍ଦର ଭାବରେ ଗୋଟେ ଗ୍ରାମାଞ୍ଚଳରେ ଜଙ୍ଗଲ ପାହାଡ଼ ଘେର ଭିତରେ ଏତେ ସୁନ୍ଦର ଅନୁଷ୍ଠାନ ହେଇକି ବାହାରିଛି। ଏହାକୁ ଆମେ ସବୁ ପ୍ରକାର ପ୍ରୋତ୍ସାହନ ଦେବା ଏବଂ ବିଶେଷ ଭାବରେ ମୁଁ ଏମସିଏଲ୍କୁ ବି ଏଇଠି କହିଲି, ତାଙ୍କର ଯିଏ ଜିଏମ୍ ଅଛନ୍ତି କି ସେ ତ ସାହାଯ୍ୟ କରୁଛନ୍ତି ସିଏସ୍ଆର୍ରେ ଏବଂ ଆକୁ ବି ସେମାନେ ମୋ କଲେଜରେ ଆମର ଫଣ୍ଡ ଦେଲେ ସିଏସ୍ଆର୍ରେ, ଆମେ ତା'ର ଡବଲ ଫଣ୍ଡ ଦେବୁ ଓଡ଼ିଶା ସରକାର ତରଫରୁ। ଏବଂ ତା ସହିତ ଏଇଠି ସେମାନେ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କୋର୍ସ ଆରମ୍ଭ କରନ୍ତୁ ତାଙ୍କ ସିଏସ୍ଆର୍ରେ, ସେଟା ସେ କରିପାରିବେ। ସେଥିପାଇଁ ମୁଁ ସେ ଦିଗରେ ବି କହିଛି, ଯେମିତିକି ଏଇଠି ଯେଉଁ ଏତେ ଏଇନା ଖଣି ଖାଦାନ ବାହାରୁଛି, ସେଇଠି ଆମର କେମିତି ଏଇଠୁ ଯୁବକ ଯୁବତୀ କେମିତି ନିଯୁକ୍ତିର ସୁଯୋଗ ପାଇପାରିବେ, ସେ ଦିଗରେ ସେମାନେ ଯତ୍ନବାନ ହେବା ପାଇଁ ମୁଁ କହିଛି।
ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ପୂଜାରୀ ମହୋଦୟଙ୍କୁ।
ସୁସଂଗଠକ ସେହିପରି।
ଶୋଇ ବାଜରେ।
ତାଙ୍କୁ ଆମନ୍ତ୍ରଣ କରୁଛି। ସେ ଅତିଥିଙ୍କର ପରିଚୟ ପ୍ରଦାନ କରିବା ହେବେ ସରୋଜ ମିଶ୍ର।
କରିବା ପାଇଁ ଯାଉଅଛି ତାର 40ତମ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।